ସାଧାରଣ ନ୍ୟାୟ, ଇଏ କ'ଣ ପ୍ରଶାସନ?
ଆମର ଏଇ ଶରତରେ କେମିତି ବ୍ଲକ ପ୍ରତିଷ୍ଠା ହେଇପାରିବ, ତାର ଦାବି ନେଇ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ, ଉଦଳା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମର ଦାବିପତ୍ର ନେଇ ଆମେ ତାଙ୍କୁ ପ୍ରଦାନ କରିବୁ।
Odisha raiji paete breaking news beta kana chi Udula Kaptipada block Sarat thana Sarat Vikas Manch paete hoko esu pure dabi sakam idikete sub collector office te ko beta kana.
ସଭାପତି, ଶରତ ବିକାଶ ମଞ୍ଚ।
ଆଜି କ'ଣ ପାଇଁ ଏ ବିକ୍ଷୋଭ ଏବଂ
ଆମର ଏଇ ବିକ୍ଷୋଭ ଯେ ଆମ୍ଭେମାନେ ଜାଣିଛନ୍ତି, ବିଗତ 5-6 ଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାରେ ନୂତନ ବ୍ଲକ ପ୍ରତିଷ୍ଠା ହେବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତାହା ସେ ପ୍ରକାଶ କରିଛନ୍ତି। ଏବଂ ଆମ୍ଭେମାନେ ଆଶାବାଦୀ, ଏ ପରିବର୍ତ୍ତନ ହୋଇଥିବା ସରକାର, ମୋହନ ମାଝୀଙ୍କ ସରକାର ଏବଂ ମୋଦି ନେତୃତ୍ୱ ଭାରତ ସରକାର ଶରତରେ ବ୍ଲକ ପ୍ରତିଷ୍ଠା ଦିଗରେ ସେ ଯତ୍ନବାନ ହେବେ, ଏହା ଆମ୍ଭେମାନେ ଆଶା କରୁଛୁ। ଏବଂ ଏହି ଦାବିକୁ ଦୋହରାଇବା ପାଇଁ ଆଜି ଆମେମାନେ ଉଦଳା ଉପଜିଲ୍ଲା କାର୍ଯ୍ୟାଳୟକୁ ଆମେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଛନ୍ତି।
କେତେଟା ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟତଃ ଛଅ ଗୋଟି ଦାବି ରହିଛି। ଆମର ପ୍ରଥମ ଦାବି ରହୁଛି ଶରତକୁ ବ୍ଲକ ମାନ୍ୟତା ପ୍ରଦାନ ଏବଂ ଦ୍ୱିତୀୟ ଦାବି ରହୁଛି ଆମର ଯେଉଁଟା ଶରତରେ ଅବସ୍ଥିତ ଯେଉଁ ଆମର +2 PRM college ଅଛି, ତାକୁ ଯୁକ୍ତ 3 କଲେଜର ମାନ୍ୟତା ପ୍ରଦାନ ଏବଂ ଶରତରେ ଆମର judicial magistrate first class court ସେଇଟା ଆମର ପ୍ରତିଷ୍ଠା ହଉ, ତା ନେଇକି ଓଡ଼ିଶାର ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚିଠି ମଧ୍ୟ କରିଥିଲେ ଏବଂ ଗତ 2023 ମାର୍ଚ୍ଚ ସର୍ଭେ ହେଇଛି, କିନ୍ତୁ ପ୍ରଶାସନିକ ଦୁର୍ବଳତା, ଆଳସ୍ୟତା ପାଇଁ ତାହା ସେଠି ପ୍ରତିଷ୍ଠା ହୋଇପାରୁନାହିଁ। ଏବଂ ଆମେମାନେ ଜାଣିଛନ୍ତି, ଶରତରେ ଯେଉଁ PHC ଅଛି, ଏଠି ହଜାର ହଜାର ସଂଖ୍ୟାରେ ରୋଗୀ ମରୁଛନ୍ତି। ଆପଣମାନେ ସମସ୍ତେ ଏ ବାବଦରେ ଠିକ୍ ଜାଣିଛନ୍ତି, କେତେ ରୋଗୀ ବୁହାଉଛନ୍ତି, କେତେ ରୋଗୀ ମରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଆମେ କହୁଛୁ, ଶରତ PHCକୁ CHC ମାନ୍ୟତା ଯୁଦ୍ଧକାଳୀନ ଭିତରେ ପ୍ରଦାନ କରାଯାଉଛି।
Goro dana lo te dabi sakam ko emaiye. Dabi sakam re esu pure anase taikina, chari dopa anase taikina, en bitere te saben ko ete marang anase hoba tana Sarat re block bai lagi en lo.
ନା କମଳାକାନ୍ତ ମହାନ୍ତି।
କ'ଣ ପାଇଁ ଆଜି ଏ ବିକ୍ଷୋଭ ଏବଂ ମେମୋରାଣ୍ଡମ୍ ପ୍ରଦାନ?
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଶରତ ଏକ ଉପାନ୍ତ ଆଦିବାସୀ ଅଞ୍ଚଳ, ଆଜି ପର୍ଯ୍ୟନ୍ତ ବ୍ଲକ ସେଠି ଗୋଟେ ସରକାର ଗୋଟେ ବ୍ଲକ ପ୍ରତିଷ୍ଠା ଆଜି ପର୍ଯ୍ୟନ୍ତ କରିପାରିଲାନି। ଯାହାଫଳରେ ଏ ଅଞ୍ଚଳର ଜନସାଧାରଣମାନେ ପ୍ରଶାସନିକ ସ୍ତରରେ ସେମାନଙ୍କର ଯେଉଁ ସବୁ ସୁବିଧା ପାଇବା କଥା ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି।
ତେଣୁ କ'ଣ ଦାବି ରହିବ, ଆଗକୁ କ'ଣ ରହିବ ଆନ୍ଦୋଳନ?
ଦାବି ରହୁଛି ଯେ ଏଇଗା ଶରତରେ ଯେମିତି ହେଲେ ଗୋଟେ ବ୍ଲକ ପ୍ରତିଷ୍ଠା ହଉ, ଯାହାଫଳରେ ଏଠିକାର ଲୋକମାନେ ବହୁତ ଉପକୃତ ହୋଇପାରିବେ, ପ୍ରଶାସନିକ ସ୍ତରରେ ସବୁ କିଛି ସୁବିଧା ସେମାନେ ପାଇପାରିବେ। ଆଜ୍ଞା, ଆଜି ଆମ
ଆସିଥିବା ଯେଉଁ ସଂଗ୍ରାମୀ ଭାଇମାନଙ୍କୁ ଉଦ୍ବୋଧନ ପ୍ରଦାନ କରିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ। ବହୁତ ଦୁଃଖ ପରିବାର। ଆମର ଏଇ ଶରତରେ କେମିତି ବ୍ଲକ ପ୍ରତିଷ୍ଠା ହେଇପାରିବ, ତାର ଦାବି ନେଇ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ, ଉଦଳା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମର ଦାବିପତ୍ର ନେଇ ଆମେ ତାଙ୍କୁ ପ୍ରଦାନ କରିବୁ। ସେଇ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ ଶରତରେ କେମିତି ଏଇ ବ୍ଲକ ପ୍ରତିଷ୍ଠା ହେଇପାରିବ, ତା ବାବଦରେ ଆମେ ତାଙ୍କୁ ଜଣାଉଛୁ। ଏବଂ ଆମର ଅନ୍ୟତମ ଦାବି ରହୁଛି ଯେ ଶରତ ଅଞ୍ଚଳ ଏକ ଗୋଟେ ଫିଟ୍ ପ୍ଲେସ୍ ହେଇଥିଲେ ମଧ୍ୟ ଯେ ଶରତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟେ JMFC court ପ୍ରତିଷ୍ଠା ହେଇପାରିଲା ନାହିଁ ଏବଂ ଶରତ ଅଞ୍ଚଳରେ କେମିତି ଗୋଟେ JMFC court ପ୍ରତିଷ୍ଠା ହେଇପାରିବ, ସେ ବାବଦରେ ସରକାର ମଧ୍ୟ ଯତ୍ନବାନ ନେବେ।
ଠିକ୍ ଅଛି।
ଏବଂ
ଶରତରେ ବ୍ଲକ ପ୍ରତିଷ୍ଠା ଆମର ଦାବି। ଶରତରେ ବ୍ଲକ ପ୍ରତିଷ୍ଠା ଆମର ଦାବି। ଶରତରେ ବ୍ଲକ ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ। ଅଛନ୍ତି ବିଗତ 5-6 ଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାରେ ଯେଉଁ ଆମର ନୂତନ ବ୍ଲକଟା ଗଠନ ହେବାର ଯେଉଁ ପ୍ରକ୍ରିୟା ଯେଉଁ ତ୍ୱରାନ୍ୱିତ ହେବାକୁ ନେଇ ଯେଉଁ ସେ କହିଛନ୍ତି ଏବଂ ଆଜିର ଆନ୍ଦୋଳନ ମାଧ୍ୟମରେ ଆମେମାନେ ସରକାରଙ୍କୁ ସୂଚିତ କରାଉଛୁ ଯେ ଆପଣ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଶରତକୁ ବ୍ଲକ ଗଠନ ପାଇଁ ଆପଣ ପ୍ରାଥମିକତା ଦିଅନ୍ତୁ, ଯଦ୍ୱାରା କି ଏଇଟା ହିଁ ଓଡ଼ିଶାର ଏମିତିକା ସବୁଠୁ ଚିରବଳିତ ଜାଗା। ଏଇଠି ବ୍ଲକ ହେଇପାରିଲେ ପ୍ରକୃତରେ ଲୋକମାନେ, ପ୍ରକୃତ ଅର୍ଥରେ ଲୋକମାନେ ବେନିଫିଟ୍ ପାଇବେ। ଏବଂ ତା ସହିତ ମୁଁ ଆଉ ଗୋଟେ କହିବି ଆମ୍ଭେମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 5-6 ଦିନ ଭିତରେ ଆମର ଉଦଳାରେ ଏଇଠି ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଖୋଲୁଅଛି। ଆମର ଶରତରେ JMFC court ହେବାକୁ ନେଇ ମୁଁ ଗତ ବର୍ଷ ମେମୋରାଣ୍ଡମ୍ ଦେଇଥିଲି ଏବଂ ମୋ ମେମୋରାଣ୍ଡମ୍ର ରେସ୍ପନ୍ସରେ ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେ ଶରତରେ JMFC court ହେବା ପାଇଁ ଚିଠି ମଧ୍ୟ ଇସ୍ୟୁ କରିଛନ୍ତି। କିନ୍ତୁ ସ୍ଥାଣୁ ପ୍ରଶାସନ ସର୍ଭେ କରି ମଧ୍ୟ ସେଠି ବର୍ତ୍ତମାନ JMFC court ଚାଲିପାରିବ, କିନ୍ତୁ ସେଇଟା ଭଡ଼ାରେ ଚାଲିପାରିବ। ଏ ସ୍ଥାଣୁ ପ୍ରଶାସନ JMFC court ସେଥିରେ କାର୍ଯ୍ୟକାରୀ କରୁ, ସେମାନେ ଫିଜିବୁଲ୍, ସେଠିକାର ଫିଜିବିଲିଟି ସେମାନେ ଦେଉନାହାନ୍ତି ଆଜ୍ଞା। ସେଠି ଯଦି ହେଇପାରିବ, ଯେତିକି ଆମେ ଦେଖୁଛୁ ସେତିକି ଯେତିକି ଯେଉଁ ମିଛ କେସ୍ ହେଉଛି ଲୋକଙ୍କ ନାଁରେ, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଫଲ୍ସ କେସ୍ ହେଉଛି, ପୋଲିସ ଆଖିରେ କେବଳ ଆଦିବାସୀମାନେ ହିଁ ଅପରାଧୀ ଏବଂ ପୋଲିସ ଆଖିରେ କେବଳ ଶରତ ଅଞ୍ଚଳର ଜନସାଧାରଣ ହିଁ ଅପରାଧୀ। ଏଇଠି ରାଲି କରିବା ପାଇଁ ପାରମିସନ ନେବା ପାଇଁ ଜଣେ ଜନସାଧାରଣଙ୍କୁ ରାତି 3ଟା ପର୍ଯ୍ୟନ୍ତ ଆଠେଇବା ପାଇଁ ପଡୁଛି। ଇଏ କ'ଣ ସାଧାରଣ ନ୍ୟାୟ? ଇଏ କ'ଣ ପ୍ରଶାସନ?
ଏ ଦାବି ପୂରଣ ନହେଲେ
ଆମର ଇଏ ଦାବି ନ ପୂରଣ ଆସନ୍ତା 3 ମାସ ପରେ ଆମେ 90 ଦିନ ସରକାରଙ୍କୁ ଟାଇମ୍ ଦେଉଛୁ ଏବଂ ଏଇ ଜାଗାରେ ରାଲି ହେବ, ଗଣ ଆନ୍ଦୋଳନ ହେବ ଏବଂ ଏଇଠି ରାସ୍ତାଘାଟରେ ଲଢ଼େଇ ହେବ। ଏଇ ପ୍ରତିଶ୍ରୁତି ଆମେମାନେ ଦେଉଛୁ, କାରଣ ଏଇ ଦାବିକୁ ଆମେ ବାରମ୍ବାର ସରକାରଙ୍କ ପାଖରେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ଭାରତ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ଯିଏ କହିଛନ୍ତି ପ୍ରବାଦ ପୁରୁଷ ବିଜୁବାବୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଶରତରେ ବ୍ଲକ ହେଇପାରେ। କିନ୍ତୁ କାହିଁ ଆଜ୍ଞା? କେବଳ ଲୋକଙ୍କୁ ମିଛ ସ୍ୱପ୍ନ ଦେଖେଇବାର ସମୟ ବର୍ତ୍ତମାନ ପଳେଇ ଯାଇଛି। ଲୋକ ପରିବର୍ତ୍ତନର ନାରା କରିକି ବିଜେପି ସରକାରକୁ ସେମାନେ ସରକାରଙ୍କୁ ଆଣିଛନ୍ତି ଏବଂ ବିଜେପି ସରକାର ଉପରେ ବିଶ୍ୱାସ ରଖୁଛନ୍ତି। ଏବଂ ଆମେ ଆଶା କରୁଛୁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୁଦ୍ଧକାଳୀନ ଭିତରେ ଶରତରେ ବ୍ଲକ ପ୍ରତିଷ୍ଠା କରିବେ ଏବଂ ଆମକୁ ନ୍ୟାୟ ଦେଇପାରିବେ। ଧନ୍ୟବାଦ।
ଧନ୍ୟବାଦ।
Ikir jibon te bitiyam sanam haga misi ko, nita jong betaken lagid, muched jong lel sangiken lagid, esu pure Ho Samaj Live paete, ondo team paete, saben paete, ikir jibon te rasa pare bitiyam.
Acha, nimin pure endo last jong kin lel keda, endo kin sab kede kada chika ge mar?
Subscribe keda chi baka, ne enta olo tana. Enta subscribe keda chi baka.
Ne pundi te olo tana, ne pundi te olakana subscribe.
Iya, ene na kita.
Mar na tata mar sangi mar.
Iya.
Turung kente.
Ganti daba alo ringe, bandar ale kale into ker, ape ta kale kon man ker do video ko nanto ya le. Sari chika?
Ha, sari ki, bilkul ka.
Ina mente ganti jarur dabai pe.
Ale man ko manto goso goso le adaya tabu. Ina mente tabu, Ho Samaj Live re ape man ko sadaya te nere judew kane lagid ondo nen family re sadasya bai keno lagid pure te pure inpa tirpa gota muli bu nitir biure chabu, share chabu, ondo pure te pure mar comment kete sujao ko emale pe, ape man ko sujao sadaya te ale man le ila dareya, ondo like ondo subscribe chi sab kede do kajati buri ringa de kachi?
Iya.
Sir poisa ke to wajib ne.
Ka, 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 ke, ka. 1 taka jikil ka.
Agar marang marang tapi mobile na kata kota ni kita dabai. Madi ti kote, lenga ti kote, dabao dabai.
Mero jal ke tro daba dorkar.
Subscribe dorkar.
Ikir jibon te bitiyam.
Mar johar tabu.